ଫାଷ୍ଟ ତ ମୋ ଭାଇ ଆଉ ଡେଜି ଭାଉଜ ଆଉ ବର୍ଷା ଦିଦି, ଗୁଲା ଭାଇ ଆଉ କାଳୁ ଭାଇ, ଏମାନେ ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ତ ଜାଣିନି ମୋଠି କ'ଣ ପ୍ରତିଭା ଅଛି ଯେ ଭାଇ ଦେଖନ୍ତି ଯେ ତୋଫାନ କରିପାରିବ। ଆଉ ଯେତେବେଳେ ବି ମୋ ଭାଇ ଯେତେବେଳେ ମୋତେ କହିଦିଅନ୍ତି ଆକ୍ସନ୍, ମୁଁ ଡାଇଲଗ୍ ଭୁଲିଯାଏ। ମୁଁ ଭାଇ ଆକ୍ସନ୍ ଡାଇଲଗ୍ଟା କ'ଣ ଥିଲା? ତ ଭାଇକି ଦେଖିଲେ ମୁଁ ବହୁତ ଡରିଯାଏ। ଭାଇ, ଗୁଲା ଭାଇ ଆଉ ଡେଜି ଭାଉଜ ମୋତେ ପଛରେ ବହୁତ ସପୋର୍ଟ ଦିଅନ୍ତି। ଏ ବିଷୟରେ ତ ଭାଇ ମୋର ହେଉଛନ୍ତି ଗୁରୁ, ଆଉ ମୁଁ ଭାଇକି ସବୁବେଳେ ଡରେ। ଆଉ ହାପି ବାର୍ଥଡେ ମୋ ଭାଇ। ଆଉ ସମସ୍ତେ ପରିବାର, ଆମ ଟିମ୍ର ପରିବାର ସମସ୍ତେ ମୋତେ ବହୁତ ଭଲ ପାଆନ୍ତି।
ଆଉ ସୁଟିଂ ସେଟ୍ରେ କ'ଣ ରିଟେକ୍ ଅଧିକ ହିଁ ତମର ଯାଏ?
ସୁଟିଂ ସେଟ୍ରେ ମୁଁ ଭାଇକି ବହୁତ ଡରେ, ଷଣ୍ଢ ଭାଇ, ଗୁଲ ଭାଇ ଆଉ ଭାଉଜ ମୋତେ ପଛରେ ବହୁତ ସପୋର୍ଟ କରନ୍ତି।
ଆଉ ଆଉ ତମେ ତ ଭାଇ ଯୋଉ ଚୁଟି କାଟ,
ନା ଯେପର୍ଯ୍ୟନ୍ତ ମୋତେ ଟିକେ
ହଁ,
ହଁ, ତ ଯୋଉ ଭାଇଙ୍କର ହେୟାର ଷ୍ଟାଇଲ ହେରିକା ତମେ ହିଁ ବନାଅ?
ମୁଁ କରେ। ଗୁଲା ଭାଇ କହନ୍ତି ମୋର ଟିକେ କାଟିଦେବୁ, ଆଉ ଯତୀନ ଭାଇ, ଆମ ଟିମ୍ର ବହୁତ ପିଲା ମୋ ପାଇଁ କଟାକଟି କରନ୍ତି। ଆଉ କାଳୁ ଭାଇ ମାନେ ରେଗୁଲାର କଷ୍ଟମର କହିଲା ଭଳିଆ। ଆଉ ଭାଇ ଯେତେବେଳେ ମୁଁ ଯେତେବେଳେ ସୁଟିଂ ସେଟ୍ ଯେତେବେଳେ ଭାଇ କହିଦିଅନ୍ତି ଆକ୍ସନ୍, ମୁଁ କହି ଭାଇ ଡାଇଲଗ୍ଟା କ'ଣ ଥିଲା, ମୁଁ ବହୁତ ନର୍ଭସ୍ ହେଇଯାଏ, ଡରିଯାଏ। ତ ଭାଇ କେତେବେଳେ ବାଡ଼ାନ୍ତିନି, ବହୁତ ସପୋର୍ଟ କରନ୍ତି। ଆଉ କିଛି କହିବି ମୋ ଭାଇ ତ ମୋ ଭଗବାନ ଭଳିଆ।
ବାଡ଼ାନି, ଖାଲି ଶୋଧେ। ଏ ମାଡ଼ଠୁ ଅଧିକ କାଟିବ କ'ଣ ସୋଦା। ତ ଇଏ ଟିକେ ଇଏ କରି ବହୁତ ଗରିବ ଫ୍ୟାମିଲି ବିଲଙ୍ଗସ୍ କରୁଛି। ଯାଉ ମୋ ପାଖରେ ଅଛି, ଖାଲି ଇଏ ନୁହଁ, ଇଏ କାଳାଦା ସମସ୍ତେ ଅଛନ୍ତି। ଇଏ ମୋ ଭଣଜା କମ୍ କିନ୍ତୁ ପୁଅ ଅଧିକ। ମୋର ଏମିତି ଗୋଟେ ଝିଅ ଅଛି, ଗୋଟେ ପୁଅ ମୋର କୁନା। ସମସ୍ତେ ମୋତେ ସାହାଯ୍ୟ କରନ୍ତି ସବୁବେଳେ।